ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମକର ଲଗ୍ନ ଏବଂ ମକର ରାଶିମାନଙ୍କ ପାଇଁ ଫେବୃଆରୀ ମାସର ରାଶିଫଳ ଦେଖିବା। ଭିଡ଼ିଓ ଅପଲୋଡ କରିବାରେ ଟିକେ ଡେରି ହେଇଗଲା, କଣ ପାଇଁ ନା ଦେହ ଖରାପ ଥିଲା, ଏବେ ମଧ୍ୟ ଦେହ ଖରାପ ଅଛି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଆମେ ଭିଡ଼ିଓ ମାନେ ଦେଖିବା ଆମ ଫେବୃଆରୀ ମାସ ପାଇଁ। ଦେଖନ୍ତୁ, ଆପଣଙ୍କର ଲଗ୍ନ ଶନି ପ୍ରଧାନ ଲୋକ ଆପଣ, ଲଗ୍ନେଶ ଆପଣଙ୍କ ଶନି ନିଜ ଘରେ ଅଛନ୍ତି। ଯଦି ବା ନିଜ ଘରେ ରହି ସେ ଶଶ ନାମକ ପଞ୍ଚମହାପୁରୁଷ ନିର୍ମାଣ କରୁଛନ୍ତି, ସେ ଜାଗାରେ ତାଙ୍କ ଶତ୍ରୁ ସୂର୍ଯ୍ୟ, ପିତା ପୁତ୍ର ଶତ୍ରୁ ଆପଣ ଜାଣିଥିବେ, ୟୁତିରେ ମଧ୍ୟ ଅଛନ୍ତି ଶନି ସୂର୍ଯ୍ୟ। ସୂର୍ଯ୍ୟ ଦେଖନ୍ତୁ ଆପଣଙ୍କର ଅଷ୍ଟମ ଘରର କାରକ, ତ ଆପଣଙ୍କ କୁଣ୍ଡଳୀ ପାଇଁ ସୂର୍ଯ୍ୟ ଗୋଟେ ଭଲ ଗ୍ରହ ନୁହନ୍ତି। ଏବଂ ମର୍କୁରୀ ବୁଧ ଦେଖନ୍ତୁ ଆପଣଙ୍କର ଲର୍ଡ ଅଫ ନାଇନ୍ଥ ଏବଂ ଲର୍ଡ ଅଫ ସିକ୍ସ ମଧ୍ୟ, ଷଷ୍ଠ ଘରର କାରକ ମଧ୍ୟ ଏବେ ଲଗ୍ନରେ। ତ ଷଷ୍ଠ ଏବଂ ଅଷ୍ଟମ ଘରର କାରକ ଯିଏ ଅଛନ୍ତି ସୂର୍ଯ୍ୟ ଏବଂ ବୁଧ, ସେ ଆପଣଙ୍କର ଲଗ୍ନରେ ଅଛନ୍ତି ଏବଂ ସେଥିରେ ଜଣେ ଶତ୍ରୁ ଆପଣଙ୍କର ଲଗ୍ନର ସୂର୍ଯ୍ୟ ଲଗ୍ନରେ ଅଛନ୍ତି। ଏବଂ ଦେଖନ୍ତୁ ଗୁରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏବଂ ଶୁକ୍ର ଏବଂ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ଦେଖନ୍ତୁ, ଯଦି ମୁଁ କିଛି ପଛକୁ ଯିବି ଆପଣଙ୍କର ପୂର୍ବ ମାସର, ଦେଖନ୍ତୁ ମୁଁ ଯଦି ଦେଖୁଛି ଆପଣଙ୍କର ଯୋଉ 21 ଜାନୁଆରୀ ପୂର୍ବରୁ ଯୋଉ ସମୟଟି ଥିଲା, ମାନେ 21 ଜାନୁଆରୀ ପୂର୍ବରୁ ଯୋଉ ସମୟ ରହିଲା, ଟିକେ ଆପଣ ଟେନସନରେ ଥିଲେ, ଦେହ ଖରାପ ହେଇଥିବ ଟିକେ, କିମ୍ବା ଆପଣ ଲୋନ ନେଇଥିବେ, ମାମୁଁ ମାଉସୀଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ଯଦି ବା ମିଳିଥିବ, କିନ୍ତୁ ଟିକେ ଟେନସନରେ ଥିବେ ଆପଣ, ମାନେ କିଛି ଝଗଡ଼ା ଏଇସବୁ ଜିନିଷ କ୍ରିଏଟ ହେଇଥିବ କିମ୍ବା ଆପଣ ଦେହ ଖରାପ ହେଇଥିବ। କିନ୍ତୁ 21 ଜାନୁଆରୀ ପରେ ଯୋଉ ସମୟ ରହିଲା ଆପଣଙ୍କ ପାଇଁ ବହୁତ ଭଲ ସମୟ। 17 ଫେବୃଆରୀ ପର୍ଯ୍ୟନ୍ତ, 21 ଜାନୁଆରୀରୁ 17 ଫେବୃଆରୀ ପର୍ଯ୍ୟନ୍ତ ଯୋଉ ସମୟ ରହିଲା ଆପଣଙ୍କ ପାଇଁ ବହୁତ ଭଲ ସମୟ। ସଡନ ରାଇଜ ଦେଖିବେ ଆପଣଙ୍କ କ୍ୟାରିୟରରେ। ଯୋଉମାନେ ବିବାହ ପାଇଁ ଚାହୁଁଥିଲେ ସେମାନଙ୍କୁ ବିବାହ ପ୍ରସ୍ତାବ ମିଳିପାରେ, ଗୁରୁଙ୍କ କୃପା ମଧ୍ୟ ଅଛି ଆପଣଙ୍କର। ତ ଏଇ ସମୟରେ ମାନେ ସଡନ ରାଇଜ ଦେଖିବା, ସରି ବିବାହ ତ କହିବିନି, ଆପଣଙ୍କ ସଡନ ରାଇଜ ଦେଖିବେ କ୍ୟାରିୟରରେ। କ୍ୟାରିୟର ରାଇଜ ଦେଖିବା ପାଇଁ ଭଲ। ଯୋଉଠି ବି ଆପଣ କରିବେ ଥିବେ, ଆପଣଙ୍କର ମାନେ କାମରେ ଯଦି ଜବ୍ କରୁଛନ୍ତି ସେଥିରେ ଅଗ୍ରସର ଦେଖିବେ, କିମ୍ବା ଯଦି ପାର୍ଟନରସିପ କିଛି ପାର୍ଟନରସିପ ଆପଣଙ୍କୁ ମିଳିପାରେ ବିଜନେସ କରିବା ପାଇଁ, ଏଇଭଳି ଅପରଚ୍ୟୁନିଟି ଆପଣଙ୍କୁ ମିଳିବ 17 ଫେବୃଆରୀ ପର୍ଯ୍ୟନ୍ତ। ତାପରେ ଯୋଉ ସମୟ ରହିଲା ଗୋଟେ ମାସ, 18 ଫେବୃଆରୀରୁ ପୁରା 18 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ ଏଇ ସମୟରେ। ଦେଖନ୍ତୁ, କୌଣସି ଗ୍ରହ ଭଲ କିମ୍ବା କୌଣସି ଟାଇମ କେବେ ବି ଖରାପ ହବନି। ଖରାପ ଆଗ ମୁଁ କହୁଛି, ତାପରେ ଭଲ କହିବି। ତ ଏଇ ସମୟରେ କିଛି ମାନସିକ ଟେନସନ ଆସିପାରେ 18 ଫେବୃଆରୀ ପରେ, କିମ୍ବା ଆପଣଙ୍କର କନସେନ୍ଟ୍ରେସନ, ଆପଣ ଯଦି ବିବାହ କରିଛନ୍ତି ଆପଣଙ୍କର ଟୋଟାଲ କନସେନ୍ଟ୍ରେସନ ଆପଣଙ୍କ ଶାଶୁ ଶ୍ୱଶୁର ଘର କିମ୍ବା ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ପରିବାର ପଟକୁ ଯାଇପାରେ। ପଜିଟିଭ ସେନ୍ସରେ ଯଦି କହିବି, ଭଲ ସେନ୍ସରେ ଯଦି କହିବି, ଆପଣଙ୍କ ଏ ସମୟରେ କିଛି ପୈତୃକ ସମ୍ପତ୍ତି ମିଳିପାରେ। ଆପଣ ଯଦି ନିଜର କାହାଠୁ ପୈତୃକ ସମ୍ପତ୍ତି ମାଗିବା ପାଇଁ ଚାହୁଁଛନ୍ତି, ଏ ମାସ ମାଗିପାରିବେ। 18 ଫେବୃଆରୀ ପରଠୁ ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିବାର ଚାନ୍ସେସ୍ ଅଛି। ଦେଖନ୍ତୁ, ଯଦି ମୁଁ ଗୁରୁ ପାଇଁ କହିବି, ଆପଣଙ୍କର 3 ଫେବୃଆରୀ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣ ନିଜେ ନିଜକୁ ବୁଝିପାରିବେ କଣ କରିବାର ଅଛି। ଏବଂ 4 ଫେବୃଆରୀରୁ 16 ଫେବୃଆରୀ ଯୋଉ ସମୟ ରହିଲା, ପାଖାପାଖି 15 ଦିନ ସମୟ ଯୋଉ ରହିଲା, ଆପଣଙ୍କ ପାଖକୁ ଟଙ୍କା ଆସିପାରେ କିଛି, କିମ୍ବା ଫ୍ୟାମିଲି କିମ୍ବା କଣ କହିବି ଘରେ କିଛି ଗେଟ୍ ଟୁଗେଦର ଭଳିଆ ଫଙ୍କସନ ହେଇପାରେ, ଆପଣଙ୍କୁ ଭଲ ଖାଇବାକୁ ମିଳିପାରେ, ସେମାନେ ଖାଦ୍ୟର ଆନନ୍ଦ ଆପଣ ନେଇପାରନ୍ତି ଏ ସମୟରେ। ଦେଖନ୍ତୁ, ଆପଣ ଶନି ପ୍ରଧାନ ଲୋକ, ଆପଣଙ୍କୁ ସଡନ କିଛି ମିଳେନି, ଆପଣଙ୍କୁ ଧୀରେ ଧୀରେ ମିଳେ। ଯେମିତି ମୁଁ ଅଲଗା ଲଗ୍ନ ପାଇଁ ମୁଁ ଭିଡିଓ କରୁଛି, ଦେଖିବେ ମୁଁ କହିବି ଏଇ 4-5 ତାରିଖ ଏଇଟା ହବ, 6-7 ତାରିଖ ଏଇଟା ହବ, କିନ୍ତୁ ଆପଣଙ୍କ ପାଇଁ ନୁହେଁ। କଣ ପାଇଁ ନା ଆପଣଙ୍କ ଲଗ୍ନେଶୀ ଶନି ବହୁତ ସ୍ଲୋ, ସେ ଗୋଟେ ଘରେ ବହୁତ ଦିନ ରହନ୍ତି ଏବଂ ତାକୁ ନବାଂଶ ଦେଖିଲେ ମଧ୍ୟ ସେ ପାଖାପାଖି ଗୋଟିଏ ନବାଂଶ ଚେଞ୍ଜ କରିବା ପାଇଁ ତାକୁ ପାଖାପାଖି ଗୋଟିଏ ମାସ ଲାଗେ। ସେଥିପାଇଁ ଆପଣଙ୍କ ପାଇଁ ପ୍ରେଡିକ୍ସନ କରିବା ପାଇଁ ବହୁତ ଗୁଡେ ମାନେ ଗୋଟେ ମାସ ପାଇଁ ସ୍ପେସିଫିକ ଏଇଭଳିଆ ଜିନିଷ ହବ, ଏଇ ଟାଇପର ଆପଣଙ୍କ ଫଳ ମିଳିଥାଏ। ସେଥିପାଇଁ ମୁଁ କହିଲି 21 ଜାନୁଆରୀ ଯୋଉ 16 17 ଫେବୃଆରୀ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ବିଶେଷ ଭାବରେ କିଛି ନୂଆ ପାର୍ଟନରସିପ ମିଳିବା କିମ୍ବା ଆପଣଙ୍କ ନିଜର ଲାଇଫ ପାର୍ଟନର କିମ୍ବା ନିଜର ସ୍ୱାମୀ ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବା। ନିଜର ସ୍ୱାମୀ ସ୍ତ୍ରୀ ଦେଖନ୍ତୁ, ଆପଣ ବହୁତ ମ୍ୟାଚ୍ୟୁର, କିନ୍ତୁ ଆପଣଙ୍କ ନିଜର ସ୍ୱାମୀ କିମ୍ବା ସ୍ତ୍ରୀ ବହୁତ ସେନ୍ସିଟିଭ କହିବେ ମୁଁ। ଦେଖନ୍ତୁ, ଚନ୍ଦ୍ରମାଙ୍କ ରାଶି ଅଛି ଆପଣଙ୍କର ସପ୍ତମ ଘରେ, ବହୁତ ସେନ୍ସିଟିଭ, ତାଙ୍କ ସହିତ ଟ୍ୟୁନିଂ ବଢିବ ଏଇ 15 ଦିନ। ଏବଂ 18 ଫେବୃଆରୀ ପରେ ଯୋଉ ସମୟ ରହିଲା, ପୈତୃକ ସମ୍ପତ୍ତି ପାଇଁ ଭଲ, ରିସର୍ଚ୍ଚ ଲାଇନରେ ଯଦି ଅଛନ୍ତି ଭଲ, କିନ୍ତୁ କିଛି ବି ରିଜନ ପାଇଁ ମାନସିକ ଟେନସନ ଦେଇପାରେ, ସେଥିପାଇଁ ସତର୍କ ରହିବା ପାଇଁ ମୁଁ କହିବି। ଯଦି କହିବି 12 ଓ 13 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଥିବେ, ଏ ସମୟରେ ନିଜ ଶରୀରର ଯତ୍ନ ନେବେ ଏବଂ କାହା ସହିତ ବି ଆପଣ ଏ ସମୟରେ ଝଗଡ଼ା କରିବେ ନାହିଁ। ଲୋନ୍ ନେବା ପାଇଁ ସମୟ ଭଲ।
ଏଇ 2 ଦିନ 12 13 ତାରିଖ ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ ଆପଣଙ୍କ ପାଖକୁ ମିଳିପାରେ, କିନ୍ତୁ ନିଜ ଶରୀରର ଯତ୍ନ ନେବେ, ଯେହେତୁ ଚନ୍ଦ୍ରମା ଆପଣଙ୍କର ଷଷ୍ଠ ଘରେ ଗୋଚର କରୁଥିବେ। ଏବଂ 17 18 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ଅଷ୍ଟମ ଘରେ ଗୋଚର କରୁଥିବେ। ଏଇ ସମୟରେ କିଛି ମାନସିକ ଟେନସନ ଆସିପାରେ। ପୈତୃକ ସମ୍ପତ୍ତି ମାଗିବା ପାଇଁ ଭଲ, କିନ୍ତୁ ଆପଣଙ୍କ କନସେନ୍ଟ୍ରେସନ ଯଦି ଆପଣଙ୍କର ବିବାହ କରିସାରିଲେଣି, ଆପଣଙ୍କ କନସେନ୍ଟ୍ରେସନ ନିଜର ଶାଶୁ ଶ୍ୱଶୁରଙ୍କ ଘର ପଟକୁ ଯାଇପାରେ। 26 27 ତାରିଖ ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ଘରେ ଗୋଚର କରୁଥିବେ। ଏଇ ସମୟରେ ଆପଣଙ୍କର କିଛି ଅଯଥା ଖର୍ଚ୍ଚ ହେଇପାରେ। ଏଇ ସମୟରେ କିଛି ଅଯଥା ରିଜନରେ ଡିସିଜନ ଆପଣ ନେଇପାରନ୍ତି, କିଛି ଅଯଥା ଖର୍ଚ୍ଚ ହେଇପାରେ। ଶୁକ୍ର ଦେଖନ୍ତୁ ମଧ୍ୟ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି, କିଛି ମାନେ ଲକ୍ଜରୀ ଜିନିଷ ପ୍ରତି ଖର୍ଚ୍ଚ ହେଇପାରେ, କିନ୍ତୁ ଅଯଥା ଖର୍ଚ୍ଚ ହେବାର ଯେହେତୁ ଅଛି, ମୁଁ ସେଥିପାଇଁ କହିଲି ଟିକେ ସତର୍କ ରହିବା ପାଇଁ। ସ୍ୱାସ୍ଥ୍ୟ ପାଇଁ ଯଦି କହିବି ମୁଁ ଏ ମାସର ବିଶେଷ ଭାବରେ ଆପଣଙ୍କୁ 12 ଓ 13 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ସତର୍କ ରହିବେ। ଓଭରଅଲ ମାସ ପାଇଁ ତ ରହିବାକୁ ପଡିବ, କଣ ପାଇଁ ନା ଦେଖନ୍ତୁ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଘରର କାରକ, ବୁଧ ଆପଣଙ୍କର ଷଷ୍ଠ ଘରର କାରକ, ଲଗ୍ନରେ ଅଛନ୍ତି। ତ ଆପଣ ଯଥାସମ୍ଭବ ସୂର୍ଯ୍ୟଙ୍କୁ ପୂଜା ଉପାସନା କରୁଥିବେ, ସୂର୍ଯ୍ୟଙ୍କୁ ପାଣି ଦଉଥିବେ। ଯୋଉ ସୂର୍ଯ୍ୟଙ୍କ ଯୋଉ ମନ୍ତ୍ର ଅଛି, ଜପାକୁସୁମ ସଂକାଶମ କାଶ୍ୟପେ ମହାଦ୍ୟୁତିମ ତମୋରିମ ସର୍ବ ପାପାଘ୍ନ ପ୍ରଣତୋସ୍ମି ଦିବାକର, ଏ ମନ୍ତ୍ର କହି ଯଦି ସୂର୍ଯ୍ୟଙ୍କୁ ପାଣି ଦଉଥିବେ ବହୁତ ବଢିଆ। ଯଦି ସେ ମନ୍ତ୍ର ମନେ ରଖି ପାରୁନାହାନ୍ତି, ଆପଣ ସିମ୍ପଲ ସୂର୍ଯ୍ୟଙ୍କୁ ଖାଲି ଅର୍ପଣ କରନ୍ତୁ ପାଣି। ସେଥିରେ ଯଦି ହେଇପାରୁଛି ଯୋଉ ଗଡୁରେ ପାଣି ରଖୁଛନ୍ତି କିଛି ଫୁଲ ରଖି ଅର୍ପଣ କରନ୍ତୁ। କଣ ପାଇଁ ନା ସୂର୍ଯ୍ୟ ଆଉ ଶନି ପିତା ପୁତ୍ର ଶତ୍ରୁ ଆପଣ ଲଗ୍ନରେ, ପୁଣି ସୂର୍ଯ୍ୟ ଆପଣଙ୍କ ଅଷ୍ଟମ ଘରର କାରକ, ସେଥିପାଇଁ ବିଶେଷ ଭାବରେ ଏଇ ମାସଟି ଆପଣ ସୂର୍ଯ୍ୟଙ୍କୁ ଉପାସନା କରିବା କଥା। ଏଇ ମାସଟି ଯାକ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ 12 ଓ 13 ତାରିଖ ଦିନ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି, ଆପଣଙ୍କୁ ଅଧିକା ପରିଶ୍ରମ କରିବାକୁ ପଡିବ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ତାଙ୍କୁ ଅଧିକା ପରିଶ୍ରମ କରିବାକୁ ପଡିବ। ଲଭ ରୋମାନ୍ସ ପାଇଁ ସମୟ ଭଲ ନାହିଁ। ମ୍ୟାରେଜ ପାଇଁ ମୁଁ ଯଦି ଦେଖିବି, ମ୍ୟାରେଜ ପାଇଁ ଯଦି ବା ଆପଣଙ୍କ ସେଭେନ୍ଥ ହାଉସ ଆକ୍ଟିଭେଟ ହଉଛି, କିନ୍ତୁ ଗୁରୁଙ୍କ କୃପା ନାହିଁ, ତ କୁଣ୍ଡଳୀ ହିସାବରେ ଯଦି ମୁଁ ଦେଖିବି ମ୍ୟାରେଜ ଏବେ ଆପଣଙ୍କର ପ୍ରସ୍ତାବ ବେଶୀ ପ୍ରସ୍ତାବ ଆସୁଥିଲେ ମଧ୍ୟ ଦେଖିବେ ସେ ଏବେ ରହିଯିବ। ପୁଣି ଆପଣଙ୍କର ଏପ୍ରିଲ ପରେ ଆପଣଙ୍କ ପୁଣି ବିବାହର ପ୍ରସ୍ତାବ ଆସିବ। ଏବେ ଆପଣଙ୍କ ବିବାହର ସେଇଭଳିଆ କିଛି ବଡ ଚାନ୍ସେସ୍ ନାହିଁ। ଜବ୍ ପାଇଁ ଭଲ ସମୟ। ଆପଣ ଜବରେ ଯଦି ରେସ୍ପନ୍ସ କିଛି ରିସ୍କ ନେବା ପାଇଁ ଚାହୁଁଛନ୍ତି, ଆପଣ ନେଇପାରିବେ। ଜବରେ ପ୍ରମୋସନ ମିଳିବା, ଗୁରୁଙ୍କର ଦୃଷ୍ଟି ରହୁଛି ଆପଣଙ୍କର କର୍ମକ୍ଷେତ୍ରରେ, ବିଜନେସରେ ମଧ୍ୟ ଆପଣ ରିସ୍କ ନେଇପାରିବେ। ଏଇ ସମୟରେ କିଛି ଏକ୍ସପାନ୍ସନ ଯଦି କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ କରିପାରିବେ। ଦେଖନ୍ତୁ 3, 10, 17, 24 ତାରିଖ ଦିନ, 3 ତାରିଖ ଦିନ, 10 ତାରିଖ ଦିନ, 17 ତାରିଖ ଦିନ, 24 ତାରିଖ ଦିନ ଗଜ କେଶରୀ ଯୋଗ। ଗଜ କେଶରୀ ଯୋଗରେ ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଆପଣ ଯଦି କାହାଠୁ ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି, ଆପଣ ଏ ଦିନ ଗୁଡ଼ିକୁ ୟୁଟିଲାଇଜ କରିପାରିବେ। ଆପଣ ଯଦି ଟଙ୍କା ରହିଯାଇଛି କାହା ପାଖରେ, ଆପଣ ମାଗନ୍ତୁ, ମିଳିବାର ଅଧିକା ଚାନ୍ସେସ୍ ଅଛି। କେତୁ ଦେଖନ୍ତୁ ଆପଣଙ୍କର ଏକାଦଶ ସ୍ଥାନରେ, ତ କେତୁ କୌଣସି ବି ପାପ ଗ୍ରହ ବା କ୍ରୂର ଗ୍ରହ ଏକାଦଶ ସ୍ଥାନରେ, ଏକାଦଶ ଘର ଏଇଭଳିଆ ଗ୍ରହ ଯୋଉ ଘରେ ସବୁ ଗ୍ରହ ଭଲ, ତ କେତୁ ପାଇଁ ଭଲ। ସେମିତି ରାହୁ ପଞ୍ଚମ ସ୍ଥାନରେ, ତ ରାହୁ ପଞ୍ଚମ ସ୍ଥାନରେ କଣ ଆପଣଙ୍କ ସନ୍ତାନ ମାନଙ୍କ ଠାରେ ଇଲ୍ୟୁଜନ କ୍ରିଏଟ କରୁଥିବ। ଆପଣ ନିଜର ଯୋଉ ସନ୍ତାନ ଅଛନ୍ତି ଆପଣ କଥା ମାନୁନଥିବେ, ଏଇଭଳିଆ ଆପଣଙ୍କୁ ଫିଲ୍ ହଉଥିବ। ଯଦି ସେଭଳିଆ ଫିଲ୍ ଆପଣ କରୁଛନ୍ତି, ଆପଣ ଅମାବାସ୍ୟା ଦିନ 1 ତାରିଖ ଯୋଉଦିନ ଅଛି, ଫେବୃଆରୀ 1 ତାରିଖ ଦିନ, ଆପଣ ଅମାବାସ୍ୟା ଦିନ ଯଦି ଆପଣ ବହିବା ଜଳରେ ନଡ଼ିଆ ଭସିବେ ବିଷ୍ଣୁ ସହସ୍ର ନାମ କରି, ତାହେଲେ ରାହୁ ଶାନ୍ତି ପାଇଁ ବହୁତ ଭଲ, ଆପଣ ଅମାବାସ୍ୟା ଦିନ କରିପାରିବେ। ପ୍ରଦୋଷ ବ୍ରତ ଅଛି 14 ଓ 28 ତାରିଖ ଦିନ। ଭଗବାନ ଆପଣଙ୍କର ଶିବ ଠାକୁରଙ୍କର ବ୍ରତ, ଯଦି ଜନ୍ମର ଚନ୍ଦ୍ର ଆପଣଙ୍କ ଖରାପ, ମାନେ ଶନିଙ୍କ ସହିତ ରହି ଯଦି ବିଷଯୋଗ ନିର୍ମାଣ କରୁଥିବେ କିମ୍ବା ଆପଣଙ୍କର ରାହୁଙ୍କ ସହିତ ଥିବେ, ତାହେଲେ ଆପଣ ପ୍ରଦୋଷ ବ୍ରତ କରିପାରିବେ। ଭଗବାନ ଶିବ ଠାକୁରଙ୍କ ବ୍ରତ ସକାଳୁ ଉପବାସ କରି ଆପଣ ସନ୍ଧ୍ୟା ଟାଇମରେ ପୁଣି ବା ପ୍ରଦୋଷ ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରି ଆପଣ ଅନ୍ନ ଗ୍ରହଣ କରିପାରିବେ। ବିନାୟକ ଚତୁର୍ଥୀ 4 ତାରିଖ ଦିନ ଅଛି, ସଂକଷ୍ଟି ଚତୁର୍ଥୀ 22 ତାରିଖ ଦିନ ଅଛି। ତ ଯଦି ଜନ୍ମର ମଙ୍ଗଳ ଆପଣଙ୍କର ଖରାପ, ଯଦି ଆପଣଙ୍କର କୁଣ୍ଡଳୀ ଟିକେ ଆଇଡିଆ ଅଛି, ଆପଣଙ୍କ ଯଦି ଜନ୍ମରେ କୁଣ୍ଡଳୀରେ ମଙ୍ଗଳ ଖରାପ ଜାଣିଛନ୍ତି, ମଙ୍ଗଳ ଆପଣଙ୍କର ଦେଖନ୍ତୁ ଚତୁର୍ଥ ଘରର କାରକ ଏବଂ ଏକାଦଶ ଘରର କାରକ, ଚତୁର୍ଥ ସୁଖ ସ୍ଥାନର କାରକ ଏବଂ ଏକାଦଶ ଲାଭ ଘରର କାରକ। ଯଦି ମଙ୍ଗଳ ଖରାପ ଥିବେ, ଏଇ ଘରର ରିଲେଟେଡ ପ୍ରୋବ୍ଲେମ ନିଶ୍ଚିତ ଭାବରେ ଆସିବ। ଯଦି ଆପଣ କୁଣ୍ଡଳୀରେ ମଙ୍ଗଳ ଖରାପ ଆପଣ ଜାଣିଛନ୍ତି, ତାହେଲେ ଆପଣ ବିନାୟକ ଚତୁର୍ଥୀ ଏବଂ ସଂକଷ୍ଟି ଚତୁର୍ଥୀ ବ୍ରତ କରିପାରିବେ। ଭଗବାନ ଗଣେଶ ଠାକୁରଙ୍କ ବ୍ରତ ଉପବାସ କରି ଏଦିନ ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯେମିତି ଗଣେଶ ସହସ୍ର ନାମ ହଉ, ଗଣେଶ ଅର୍ଥାବଶେଷ, କୌଣସି ବି ମନ୍ତ୍ର ପାଠ ଆପଣ କରିପାରିବେ ଯଦି ମଙ୍ଗଳ ଆପଣଙ୍କ କୁଣ୍ଡଳୀରେ ଖରାପ। ମୁଁ ଯୋଉ କହିଲି ମାସଟି ବିଶେଷ ଭାବରେ ଫାଷ୍ଟ ଯୋଉ ସମୟଟି ରହିଲା, ଆପଣଙ୍କୁ କ୍ୟାରିୟରରେ ରାଇଜ ଦେଖିବ କି ନୂଆ ପାର୍ଟନରସିପ ଆପଣଙ୍କୁ ମିଳିପାରେ। ହେଲେ ହାତ ଛଡା କରନ୍ତୁନି ଏଇ ସମୟରେ। ଜବରେ ଏକ୍ସପାନସନ କରିବା କିମ୍ବା ନୂଆ ଜବ୍ ଅପରଚ୍ୟୁନିଟି ମିଳିବା ଆପଣଙ୍କର ଅଛି।
ତାପରେ ଯୋଉ ସମୟଟି ରହିବ ଟିକେ ମାନସିକ ଟେନସନ ଦେଇପାରେ, କିନ୍ତୁ ହଁ, ପୈତୃକ ସମ୍ପତ୍ତି ମାଗିବା ପାଇଁ ବହୁତ ଭଲ। ଖାଲି ଆପଣଙ୍କୁ ସୂର୍ଯ୍ୟଙ୍କୁ ଉପାସନା କରିବା ଦରକାର, ଯେହେତୁ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଘରର କାରକ ଏବଂ ସୂର୍ଯ୍ୟ ଏବଂ ଶନି ପିତା ପୁତ୍ର ଶତ୍ରୁ ଆପଣଙ୍କ ଲଗ୍ନରେ। ସୂର୍ଯ୍ୟଙ୍କୁ ଆପଣ ପୁରା ମାସଟି ଯାକ ପାଣି ଦଉଥିବେ ଏବଂ ମର୍କୁରୀ ବୁଧ ମଧ୍ୟ ଅଛନ୍ତି ଆପଣଙ୍କର ଲଗ୍ନରେ, ବିଷ୍ଣୁ ସହସ୍ର ନାମ କରୁଥିବେ। ତ ଏଇଟା ଥିଲା ଆପଣଙ୍କର ଫେବୃଆରୀ ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।